ଦେଖନ୍ତୁ, କଥା ହେଲା ଯେଉଁଟା ଲୋକଙ୍କର ସମସ୍ୟା ଅଛି, ସେଇ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉଠାଯିବ। ଅନେକ ପ୍ରତ୍ୟେକ ବିଧାନସଭା ଅଧିବେଶନରେ ଅଲଗା ଅଲଗା ମୁଦ୍ଦା ଥାଏ। ସବୁ ପ୍ରକାର ମୁଦ୍ଦାକୁ, ବିଶେଷ କରି ଆଜି ଚାଷୀ ସମାଜ ଯେଉଁ ହିସାବରେ ରହୁଛନ୍ତି ଏବଂ ସରକାର ଯେମିତି ମନ ଇଚ୍ଛା ତାର କାରବାର କରୁଛି, ତାପରେ ସହରୀ ବିକାଶ କେବଳ ଗୋଟିଏ ଅଧେ ସହରକୁ ଛାଡ଼ିଦେଲେ ବାକି କୌଣସି ସହରକୁ ବିକାଶ ପାଇଁ ଧ୍ୟାନ ଦେଉନାହିଁ। କୌଣସି ସହରର ଅବସ୍ଥା ଓଡ଼ିଶାରେ ଖରାପ। ସ୍ମାର୍ଟ ଟାଉନ ମାନଙ୍କରେ ପାଣି ଜମି ଯାଉଛି, କୌଣସି ଟେକ୍ନିକାଲ ଆଡଭାଇସ୍ ନେଉନାହାନ୍ତି। ଏ ସବୁ କଥା, ଚାଷୀଙ୍କର କଥା, ଗ୍ରାମାଞ୍ଚଳରେ ଜୀବନ ସ୍ତରକୁ କେମିତି ଆଗକୁ ବଢ଼େଇ, ପର ହେଡ୍ ଇନକମ୍ କେମିତି ବଢ଼ିବ ଓଡ଼ିଶାରେ, ଓଡ଼ିଶାର ଲୋକ, ଓଡ଼ିଶାର ଯୁବକ କେମିତି ଥଇଥାନ ହେବେ, ସବୁ କଥାକୁ ବିଧାନସଭାରେ।
ସମୟ ବହୁତ କମ ରହିଛି, ସେ ଭିତରେ।
ସମୟ କମ ରହିଲା ନାହିଁ, କମ ସମୟରେ ବେଶୀ କାମ ଯେ କରିପାରେ ସେ ହିଁ ଠିକ ଲୋକ। ତ ଏଇ କମ ସମୟରେ ଆମେ ବେଶୀ କାମ କରିବୁ, ଦେଖାଯାଉ।